ଯେଉଁ ପ୍ରତାରଣା କରି ମିଛ ପ୍ରତିଶ୍ରୁତି ଦେଇ ସୁଭଦ୍ରା ଯୋଜନାରେ ଆଜି ସରକାରକୁ ଆସିଛନ୍ତି, ସେଇ ମିଛ ପ୍ରତିଶ୍ରୁତିର କଥା ମୁଁ ଆଜି ବିଧାନସଭାରେ କହିଲି ଯେ ଆପଣ ଯେଉଁ 830 ଟଙ୍କା, 833 ଟଙ୍କା ଦେବେ ମାସରେ ଗୋଟେ ମହିଳାକୁ, 27 ଟଙ୍କା ଦେବେ ଦିନରେ। ତେଣୁ ସେଇ 27 ଟଙ୍କାକୁ ଜଣେ ମା ନେଇ ଦିନରେ କ'ଣ କରିପାରିବ? ଗୋଟେ ଆଳୁ କେଜି କି ହେଉନି, କେଜି ଆଳୁ କିଣିଲେ ବି ତାକୁ ସେତିକି ଟଙ୍କା ତା ପାଖରେ ସମ୍ବଳ ହେଉନି ମୁଁ କେଜି ଆଳୁ ଗୋଟେ ଦିନ ପାଇଁ କିଣିପାରିବି। କିମ୍ବା ଗୋଟେ ମା ଆଜି ଜଣେ ମହିଳା ତାର ନିତ୍ୟ ଜିନିଷପତ୍ରର ଆବଶ୍ୟକତାଟା ଅଛି, ଯାହାକି ସେ ତା ପରିବାରର ହଉ ନିଜର ହଉ, ସିଏ ତା ପରିବାର ଉପରେ ଯେତେବେଳେ ସେ କରି ଭରସା କରୁନଥିଲା, ନିଜେ ଚଳିପାରୁଥିଲା, ଆଜି ସେଇ 833 ଟଙ୍କା ମାସରେ ନେଇ କ'ଣ କରିବ?
ବିଧାନସଭାରେ ଆଜି ମିଶନ ଶକ୍ତିର ଯେଉଁ ଖର୍ଚ୍ଚ ଦାବି ଆଲୋଚନା ହେଉଥିଲା, ସେଥିରେ ଯାଜପୁରର ବିଧାୟିକା ସୁଜାତା ସାହୁ ଅଂଶଗ୍ରହଣ କରିକି ମିଶନ ଶକ୍ତି ପାଇଁ ପୂର୍ବ ସରକାର କ'ଣ କରିଛନ୍ତି ଏବଂ ସେ ଜଣେ ମିଶନ ଶକ୍ତି ମହିଳା କିଭଳି ଭାବରେ ବିଧାନସଭାରେ ପହଞ୍ଚିଲେ ଏବଂ ମିଶନ ଶକ୍ତି ପାଇଁ କ'ଣ ସେତେବେଳେ ସରକାରଙ୍କର ଭିଜନ ଥିଲା, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ, ଗୃହକୁ ଅବଗତ ମଧ୍ୟ କରାଇଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ଆଜି ମିଶନ ଶକ୍ତି ବିଭାଗରେ ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ଥିଲା, ଆପଣ ସ୍ପଷ୍ଟ ଭାବରେ କହିଲେ ଯେ ପୂର୍ବ ସରକାର କ'ଣ କରିଥିଲା, ଯେଉଁଥିପାଇଁ କି ଆପଣ ମଧ୍ୟ ନେତୃତ୍ୱ ନେଉଛନ୍ତି, ଅନେକ ଲୋକ ଦୁବାଇ ମଧ୍ୟ ଯାଇଛନ୍ତି, ବିଦେଶ ମଧ୍ୟ ଯାଇଛନ୍ତି।
ଆଜି ନିଶ୍ଚିତ ଭାବରେ ମୁଁ ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆଜି ମାଆମାନଙ୍କୁ ଆଜି ଆଗକୁ ଆଣିଛନ୍ତି। ଆଜି ସାରା ଓଡ଼ିଶାରେ ଦେଖନ୍ତୁ 70 ଲକ୍ଷ ମହିଳା ଆଜି ସ୍ୱାବଲମ୍ବୀ ହେଇଛନ୍ତି ଏଇ ମିଶନ ଶକ୍ତି ମାଧ୍ୟମରେ, ଯାହାକି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ମିଶନ ଶକ୍ତି ମାଧ୍ୟମରେ ନିଜର ପରିଚୟ ପାଇଛନ୍ତି। ଆଉ ଯାହାକି ଆଜି ବିଶ୍ୱ ଦରବାରରେ ମଧ୍ୟ ଏ ମିଶନ ଶକ୍ତି ପରିଚିତ ହେଇଛି, ଯାହାକି ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ମୁଁ ମଧ୍ୟ ଏଇ ଜାଗାରେ ପହଞ୍ଚିଛି, ଯାଇକିନା ମୁଁ ଜଣେ ମିଶନ ଶକ୍ତିର ମା, ମୁଁ ଜଣେ ମିଶନ ଶକ୍ତି ମା ହିସାବରେ ମୋତେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ମୋତେ ଆଜି ଏଠି ପହଞ୍ଚେଇବାର ମୁଖ୍ୟ ତାଙ୍କର ଭୂମିକା ଥିଲା, ଯାହାକି ମୋ ଉପରେ ଆଶା ଭରସା କରିଥିଲେ, ଯାହାକି ମୁଁ ଆଜି ସମାଜର ସେବା କରିପାରିବି କି ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସେବା କରିପାରିବି। ସେଥିପାଇଁ ମୋତେ ଆଜି ବିଶ୍ୱାସ ଭରସା କରି ସାଧାରଣ ଲୋକଙ୍କର ମୌଳିକ ସମସ୍ୟାକୁ ବିଧାନସଭାରେ ଉଠାଇ ପାରିବି ବୋଲି ସେ ଭରସା କରି ମୋତେ ଆଜି ବିଧାନସଭାକୁ ପଠାଇଥିଲେ। ଯାହାକି ଆଜି ଦେଖନ୍ତୁ, ଆଜି ଯେଉଁ ମିଶନ ଶକ୍ତି ବା ଯେଉଁ ଶିଶୁ ମହିଳା ବିକାଶ ବିଭାଗର ଆଜି ଥିଲା, ତେଣୁ ମୋର ଯେଉଁ ବଜେଟ୍ ହେଇଛି ସେ ବଜେଟ୍କୁ ମୁଁ ସମର୍ଥନ କରିପାରିଲି ନାହିଁ। କାହିଁକି ନା ପୂର୍ବ ସରକାର ଯେତେବେଳେ କରିଥିଲେ, ଦେଖନ୍ତୁ ମାଆଟିଏ ଆଜି ବାହାର ଘର କୋଣରୁ ଆଜି ବାହାରକୁ ଆସିଛି। କାହିଁକି ଆସିଛି ନା ତା ପିଲା ଛୁଆ ସଂସାର ସମସ୍ତଙ୍କର ଦାୟିତ୍ୱ ବୁଝିବା ପାଇଁ ସେ ସମର୍ଥ ହେଇପାରିଛି। କାହିଁକି ନା ସେ ନିଜେ ରୋଜଗାରକ୍ଷମ ହେଇପାରିଛି, ନିଜେ ସଶକ୍ତ ହେଇପାରିଛି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି ଯେ ପରିବାରର ସହାୟତା ପାଇଁ। ଆଜି ଏ ଯେଉଁ ସରକାର କରିଛନ୍ତି, ଜଣେ ମା ଘର କୋଣରୁ ଆସିଲା ପରେ ତାକୁ ବାରମ୍ବାର ତାଙ୍କର ଗୋଟେ ମାଆଙ୍କ ସହିତ ଗୋଟେ ପ୍ରତାରଣା ବା ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଯେଉଁ ସୁଭଦ୍ରା ଯୋଜନାରେ ସେ ଆଜି ସରକାରକୁ ଆସିଛନ୍ତି, ଯେ ବାରମ୍ବାର ସେ ହାଉସ୍ରେ କହୁଛନ୍ତି ଯେ 24 ବର୍ଷର ସରକାର ଆପଣଙ୍କୁ ଆଜି ସେ ସେପାଖରେ ବସିବାକୁ ପଡ଼ିଛି, ଅପୋଜିସନରେ ଆମେ ଆଜି ଶାସକରେ ଅଛୁ। ଯେଉଁ ପ୍ରତାରଣା କରି ମିଛ ପ୍ରତିଶ୍ରୁତି ଦେଇ ସୁଭଦ୍ରା ଯୋଜନାରେ ଆଜି ସରକାରକୁ ଆସିଛନ୍ତି, ସେଇ ମିଛ ପ୍ରତିଶ୍ରୁତିର କଥା ମୁଁ ଆଜି ବିଧାନସଭାରେ କହିଲି ଯେ ଆପଣ ଯେଉଁ 830 ଟଙ୍କା, 833 ଟଙ୍କା ଦେବେ ମାସରେ ଗୋଟେ ମହିଳାକୁ, 27 ଟଙ୍କା ଦେବେ ଦିନରେ। ତେଣୁ ସେଇ 27 ଟଙ୍କାକୁ ଜଣେ ମା ନେଇ ଦିନରେ କ'ଣ କରିପାରିବ? ଗୋଟେ ଆଳୁ କେଜି କି ହେଉନି, କେଜି ଆଳୁ କିଣିଲେ ବି ତାକୁ ସେତିକି ଟଙ୍କା ତା ପାଖରେ ସମ୍ବଳ ହେଉନି ମୁଁ କେଜି ଆଳୁ ଗୋଟେ ଦିନ ପାଇଁ କିଣିପାରିବି। କିମ୍ବା ଗୋଟେ ମା ଆଜି ଜଣେ ମହିଳା ତାର ନିତ୍ୟ ଜିନିଷପତ୍ରର ଆବଶ୍ୟକତାଟା ଅଛି, ଯାହାକି ସେ ତା ପରିବାରର ହଉ ନିଜର ହଉ, ସିଏ ତା ପରିବାର ଉପରେ ଯେତେବେଳେ ସେ କରି ଭରସା କରୁନଥିଲା, ନିଜେ ଚଳିପାରୁଥିଲା, ଆଜି ସେଇ 833 ଟଙ୍କା ମାସରେ ନେଇ କ'ଣ କରିବ?
ଆପଣ ତାହେଲେ ନିଜେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛନ୍ତି ଯେ ଯେଉଁ ସୁଭଦ୍ରା ଯୋଜନାରେ ସରକାର ଯେତେବେଳେ ବିଜେପି ନିର୍ବାଚନ ଇସ୍ତାହାର ଦେଇଥିଲା, ବର୍ତ୍ତମାନ ତାକୁ ଠକିଦେଲା ଓଡ଼ିଶାର ମହିଳାମାନଙ୍କୁ।
ସମ୍ପୂର୍ଣ୍ଣ ଭାବରେ ଠକିଦେଲେ, ମାଆମାନଙ୍କ ସହିତ ମାନେ ପ୍ରତାରଣା କଲେ। ଯେଉଁ ଇସ୍ତାହାରରେ ରଖିଥିଲେ ଯେ ଆମେ ସୁଭଦ୍ରା ଯୋଜନାକୁ ନେଇକି ଆପଣ ଖାଲି ଭୋଟ ଦିଅନ୍ତୁ, ଦୁଇଟା ପଦ୍ମରେ ଭୋଟ ଦିଅନ୍ତୁ, ଯାହାକି ଆମେ ସରକାରକୁ ଆସିଲେ ଆପଣମାନଙ୍କର ସବୁ କରିଦେବୁ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ 50,000 ଟଙ୍କାର ଭାଉଚର ପାଇବେ, 50,000 ଟଙ୍କା ପାଇବେ। ସେଥିରେ କିଛି ମା ସେ ଭରସା ବିଶ୍ୱାସ କରି ଯେ ସରକାରକୁ ପରିବର୍ତ୍ତନ କରିଥିଲେ ଆଜି, ଯାହାକି ସେ ବହୁତ ଗର୍ବର ସହକାରେ କହୁଛନ୍ତି ଆମେ ସେପଟରେ ବସୁଛୁ, ଆପଣମାନେ ଏପଟରେ ବସୁଛନ୍ତି। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଜଣେ ମାଆଙ୍କ ସହିତ ପ୍ରତାରଣା କରିଛନ୍ତି, ତାର ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ତାର ପାଇବେ ଉତ୍ତର।
ଆପଣ ମିଶନ ଶକ୍ତିରେ ଥିଲେ, ଆପଣ ବର୍ତ୍ତମାନ ନାରୀ ନେତୃତ୍ୱ ନେଉଛନ୍ତି, ଯାଜପୁର ଜିଲ୍ଲାର ନେତୃତ୍ୱ ନେଉଛନ୍ତି। ଆପଣ ଅନୁଭବ କରୁଛନ୍ତି କି ଯେ ପୂର୍ବ ସରକାର ଏ ସରକାର ଭିତରେ ଯେଉଁ ମହିଳାମାନଙ୍କୁ ଯେଉଁଭଳି ଭାବରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼କରଣ କରାଯାଇଥିଲା, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ କରାଯାଇଥିଲା, ଏଥିରେ ଏ ସରକାର ବିଫଳ ହେଉଛନ୍ତି?
ନିଶ୍ଚିତ ଭାବରେ ବିଫଳ ହେଉଛନ୍ତି ଯେ କାହିଁକି ନା ଆର୍ଥିକ କ୍ଷେତ୍ରରେ ଦେଖନ୍ତୁ, ମାଆମାନଙ୍କୁ 10 ଲକ୍ଷ ଟଙ୍କା ଜିରୋ ଇଣ୍ଟରେଷ୍ଟରେ ବ୍ୟାଙ୍କରୁ ଋଣ ଆଣିବାକୁ ପଡ଼ୁଥିଲା। ସେ ନିଜେ ରୋଜଗାର କରିବା ପାଇଁ ସେ ଖାଲି ଯେଉଁ ବଢ଼ି ପାମ୍ପଡ଼ରେ ସୀମିତ ନାହିଁ, ସେ ଆଜି ଛୋଟ ଛୋଟ ଇଣ୍ଡଷ୍ଟ୍ରି କରି ସେଥିରେ ଅନ୍ୟ ମାଆମାନଙ୍କୁ ମଧ୍ୟ କାମ ଯୋଗାଇ ଦେଇପାରୁଥିଲା। ମିଶନ ଶକ୍ତି ବଜାର କଥା ଦେଖନ୍ତୁ, ଯାଜପୁର କଥା ଦେଖନ୍ତୁ, ବାଲେଶ୍ୱର କଥା ଦେଖନ୍ତୁ, ରାଜ୍ୟର ମିଶନ ଶକ୍ତି ଭବନ କଥା, ଯେଉଁ ମିଶନ ଶକ୍ତି ବଜାର କଥା ଦେଖନ୍ତୁ, ବିଭିନ୍ନ ଜାଗାରେ ଆଜି ମାଆମାନେ ଯେଉଁ ଉତ୍ପାଦକ ଯେଉଁ ଗୋଷ୍ଠୀମାନେ ଅଛନ୍ତି, ସେମାନେ ତିଆରି କରୁଥିବା ଜିନିଷକୁ ସେମାନେ ସେଥିରେ ବିକ୍ରି କରିପାରୁଛନ୍ତି, ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେଣୁ ଏ ଯେଉଁ ବଜେଟରେ ମାଆମାନଙ୍କ ପାଇଁ ସେମିତି କିଛି ତଥ୍ୟ ନାହିଁ କି ଆଭିମୁଖ୍ୟ ମଧ୍ୟ ନାହିଁ।
ଆପଣ ଯେହେତୁ ବିରୋଧୀ ଦଳର ବିଧାୟିକା, ସେଇଥିପାଇଁ ଏମିତି ଅଭିଯୋଗ ଆଣୁଛନ୍ତି ନା ବାସ୍ତବତା କିଛି ଅଛି?
ନାଇଁ, ବାସ୍ତବ, ନିଶ୍ଚିତ ଭାବରେ ବାସ୍ତବ, ମାନେ ବାସ୍ତବ କଥାକୁ ମୁଁ ହିଁ କହୁଛି, ବିରୋଧୀ ଦଳରେ କିଛି ନାହିଁ। ଯାହାକି ଆମେ ଆଜି ଯେଉଁଥିପାଇଁ ଏଠି ପହଞ୍ଚିଛୁ, ସେମାନେ ପୁଣି ଚାହୁଁଛନ୍ତି ଚାରିକାନ୍ଥ ଭିତରକୁ ନେବା ପାଇଁ। ତାର ଉଦାହରଣ ଯେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଯେ ମାଆମାନଙ୍କୁ ଏଇନା ପ୍ରାୟ ବିଧାୟକଙ୍କର ରହୁଛି ଯେ ତାଙ୍କର ଯେଉଁ ଆଭିମୁଖ୍ୟ ରହୁଛି ଯେ ପ୍ରତ୍ୟେକ ମହାସଂଘମାନଙ୍କୁ ପରିବର୍ତ୍ତନ କରାଯାଉ, ଯେ ପରିବର୍ତ୍ତନ କରାଯାଉ, ସେମାନେ ଆମକୁ ଭୋଟ ଦେଇନଥିଲେ। ବିଧାନସଭାରେ ମଧ୍ୟ କହୁଛନ୍ତି ଯେ ଇଲେକ୍ସନ ବେଳେ ସେମାନେ ତାଙ୍କ ପାଇଁ କାମ କରୁଥିଲେ, ତାଙ୍କ ପାଇଁ ପଇସା ବାଣ୍ଟୁଥିଲେ, ତେଣୁ ତାଙ୍କୁ ପରିବର୍ତ୍ତନ କରାଯାଉ। ନିଶ୍ଚିତ ଭାବରେ ସେ କହୁଛନ୍ତି କେଉଁଠି ନା ବିଧାନସଭାରେ ମଧ୍ୟ ଅନ୍ୟ ବିଧାୟକମାନେ କହୁଛନ୍ତି। ତେଣୁ ମୋର କହିବା କଥା, ତା ସେମିତି କିଛି ତଥ୍ୟ ତାଙ୍କ ପାଖରେ ନାହିଁ କି ତାଙ୍କ ପାଖରେ ସେମିତି କିଛି ମାନେ ଇଏ ବି ପ୍ରମାଣ ବି କିଛି ନାହିଁ।
ଏ କଥାକୁ ଆପଣ ଗାଁ ଗାଁରେ ବୁଝେଇବେ ଲୋକଙ୍କୁ?
ନିଶ୍ଚିତ ଭାବରେ ବୁଝେଇବି, କାହିଁକିନା ଗାଁରୁ ମୁଁ ଆସିଛି ନା, ମୁଁ ମହିଳାଙ୍କ ପାଖରୁ ଗୋଟେ ଏସ୍ଏଚ୍ଜିର ମେମ୍ବର, ମୁଁ ସେଠୁ ଆସିଛି ଏତେ ବାଟ ପର୍ଯ୍ୟନ୍ତ। ତେଣୁ ମୁଁ ନିଶ୍ଚିତ ଭାବରେ ମାଆମାନଙ୍କୁ ବୁଝେଇବି, ଗାଁ ଗହଳି ଯେଉଁଠି ସହରମାନଙ୍କରେ ହେବ ମୁଁ ବୁଝେଇବି। ସେ ବିଶ୍ୱାସ ମାଆମାନଙ୍କ ଭିତରେ ନିଶ୍ଚିତ ମୋ ଉପରେ ଅଛି, ଭରସା ଅଛି। ମାଆମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ, କାହିଁକିନା ଆମେ ବିଜୁ ଜନତା ଦଳ ସବୁବେଳେ ଗୋଟେ ଶୃଙ୍ଖଳିତ ଦଳ, ସେ ବିଶ୍ୱାସ ଶୃଙ୍ଖଳା ଉପରେ ବିଶ୍ୱାସ କରେ। ଆଉ ନିଶ୍ଚିତ ଭାବରେ ସେ ଆଗକୁ ମାଆମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଗରିବ ଯେଉଁମାନେ, ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ସବୁବେଳେ ଯେ ସେ ସବୁବେଳେ ଚାହୁଁଥିଲେ ଜଣେ ଗରିବ ଅସହାୟ ମା କେବେ ଏଥିରୁ ସ୍ୱୟଂସହାୟକ ଗୋଷ୍ଠୀରୁ ବାଦ ନ ପଡ଼ୁ। ସିଏ ତାକୁ ଆଗକୁ ଆଣୁଥିଲେ କାହିଁକି ନା ସିଏ ଜଣେ କେବେ ସାହୁକାର ମହାଜନ ଘର ଦୁଆର ମୁହଁକୁ ସେ କେବେ ନ ଯାଉ। ଯାହାକି ଯଦି ସେ ସାହୁକାର ମହାଜନ ଘର ପାଖକୁ ଯାଉଥିଲା, ଆଗରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲା। ସେଥିପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ମହାସଂଘ ହେଉ, ବିଏଲ୍ ବ୍ଲକ ଫେଡେରେସନ ହେଉ, ଜିଲ୍ଲା ଫେଡେରେସନ ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମ ଅଫିସରୁ ତାଙ୍କୁ ସହାୟତା ମିଳୁଥିଲା। ସେ ଯାଉଥିଲେ କେବଳ ଗୋଟେ ଏସ୍ଏଚ୍ଜି ପରିଚୟରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ସୁଧ ଆଣି।
ସୁଭଦ୍ରା ସେ ପରିଚୟ ଦେଇପାରୁନି।
ସେ ସୁଭଦ୍ରା କେବେ ବି ଦେଇପାରିବ ନାହିଁ, କାହିଁକି ନା ସିଏ ଯେଉଁଭଳି ରଖିଛନ୍ତି, ସେ କାହାକୁ ଦେବେ? ପ୍ରତ୍ୟେକ ମହିଳାଙ୍କୁ ଦେବେ କହିଥିଲେ। ବର୍ତ୍ତମାନ କହିଲେ ଯେ 1500 ଟଙ୍କା ଯିଏ ଦିନକୁ ମାସକୁ ପାଉଥିବ ତାକୁ ଦେବେ ନାହିଁ, 18,000 ଟଙ୍କା ଯିଏ ମାସରେ ପାଉଥିବ ତାକୁ ଦେବେ ନାହିଁ, ଯିଏ ଚାକିରି କରିଥିବ ତାକୁ ନ ଦିଅନ୍ତୁ, ଆମର କିଛି କହିବାର ନାହିଁ। ଜଣେ ଏସ୍ଏଚ୍ଜିର ମା ତ ଜଣେ ଯେଉଁ 1500 ଟଙ୍କା ପାଉଛି, ଯିଏ 18,000 ଟଙ୍କା ବର୍ଷରେ ପାଉଛି, ସିଏ ଜଣେ ଏସ୍ଏଚ୍ଜି ମା। ଜଣେ ସିଆର୍ପି ହଉ, ଏମ୍ବିକେ ହଉ ବା କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏଫ୍ସି ହଉ, ସେମାନେ ସେଇ ଏସ୍ଏଚ୍ଜିର ମା ଜଣେ। ଯଦି ସେ 1500 ଟଙ୍କା ପାଉଛି, ତାହେଲେ ଆପଣ ତାକୁ ସୁଭଦ୍ରା ଯୋଜନାରେ କରିବେନି। କିନ୍ତୁ ଇଲେକ୍ସନ ବେଳେ କହିଥିଲେ କ'ଣ ଯେ ସମସ୍ତ ମାଆଙ୍କୁ ଆମେ 50,000 ଟଙ୍କା ଲେଖା ଦେବୁ। ତେଣୁ ସେଇଟା ସେମାନେ ସଫଳ ହେଇପାରିବେ ନାହିଁ। ସେଇଟା ମିଶନ ଶକ୍ତି ମାଧ୍ୟମରେ ପୂର୍ବ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ମାଆମାନଙ୍କୁ ଏଠିକି ଆଣିଛନ୍ତି। ମୁଁ ବି ଆଜି ଗର୍ବ ସହକାରେ କହିବି ଯେ ମୁଁ ଆଜି ଯେଉଁ ବିଧାନସଭାରେ ପହଞ୍ଚି ପାରିଛି, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଧାନସଭାରେ ପହଞ୍ଚି ପାରିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଆଜି ଏଇ ଯେଉଁ ଦୁବାଇର କଥା କହୁଛନ୍ତି ବା ପ୍ୟାରିସର କଥା କହୁଛନ୍ତି ବା ଆଜି ଯେଉଁ ଇଏ କଥା କହୁଛନ୍ତି, ସିଙ୍ଗାପୁରର କଥା କହୁଛନ୍ତି, ଆଜି ମାଆମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ସେ ଆଜି ନେଇକି ମାଆମାନଙ୍କୁ ଆଜି ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଆଉ ଜଣେ ଭାଇ ମୋର ବିଧାନସଭାରେ କହୁଥିଲେ ଯେ ଯାଇଥିଲେ କ'ଣ ପାଇଁ, କ'ଣ କରିବାକୁ, ଯେ ଯାଇଥିଲେ ପ୍ୟାରିସରୁ ଯେଉଁ ମା ଜଣକ ଯାଇଥିଲେ ଯେ ଇଣ୍ଟରନ୍ୟାସନାଲରେ ସେମାନଙ୍କର ବିଜନେସ୍ ମିଲେଟ୍ କରିବା ପାଇଁ ଯାଇଥିଲେ ଯେ ସେ ବାହାରକୁ ଗଲେ ତାଙ୍କର ମିଲେଟ୍ର କେତେ ଚାହିଦା ଅଛି ସେ ଜାଣିବା ପାଇଁ ଯାଇଥିଲେ। ଆଉ ସେ ବି ସେଠି ମଧ୍ୟ ବିଜନେସ୍ ଏବେ ସେଠି କରୁଛନ୍ତି। ମିଲେଟ୍ର ପ୍ରତ୍ୟେକ ଜିନିଷକୁ ନେଇକି ସେ ଇଣ୍ଟରନ୍ୟାସନାଲ୍ ବିଜନେସ୍ କରିପାରୁଛନ୍ତି। ଆଉ ରହିଲା ଦୁବାଇର କଥା, ମୁଁ ଯେତେବେଳେ ଦୁବାଇ ଯାଇଥିଲି 23 ମସିହା ମେ 18 ତାରିଖରେ ମୁଁ ଯାଇଥିଲି। ତାପରେ ଆସିଲା ପରେ ଏଠି ଯେତେବେଳେ ଆମ୍ବ କିଲୋ 50 ଟଙ୍କା ଥିଲା, ସେତେବେଳେ 200 ଟଙ୍କାରେ ଆମ୍ବ ବିକ୍ରି ହେଉଥିଲା ଦୁବାଇରେ। ଜଣେ ସଫଳ ଚାଷୀ ଢେଙ୍କାନାଳର, ସେ ନେଇକି 200 ଟଙ୍କାରେ ଆମ୍ବ ବିକ୍ରି କରିପାରୁଥିଲା କେଉଁଠି ନା ଦୁବାଇରେ। ତେଣୁ ସମସ୍ତ ତଥ୍ୟ କହିବା ପାଇଁ ମୋତେ ସମୟ ନଥିଲା ବିଧାନସଭାରେ, ତେଣୁ ମୁଁ ସବୁ କଥା କହିପାରିଲି ନାହିଁ। କିଛି କଥା ବାକି ରହିଲା ଯେ ମୋର ଭାଇମାନେ ଜାଣିପାରିଲେ ନାହିଁ। ତେଣୁ ଆଜି ମୁଁ ସେ କଥା ଏଠି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି।
ଶୁଣୁଥିଲେ ଯାହା କହୁଥିଲେ ସୁଜାତା ସାହୁ, ଯିଏକି ବିଜେଡ଼ିର ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ଏବଂ ଯେଉଁ ଯେଉଁ ପ୍ରସଙ୍ଗ ସେ ଉଠେଇଲେ ଯେ ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶର ଯେଉଁ ଖର୍ଚ୍ଚ ଦାବି ଆଲୋଚନା ଥିଲା, ସେ ଖର୍ଚ୍ଚ ଦାବି ଆଲୋଚନାରେ ପୂର୍ବ ସରକାର ସମୟରେ ଜଣେ ସାଧାରଣ ମହିଳାଟିଏ ଚାରିକାନ୍ଥ ଭିତରୁ କିଭଳି ଭାବରେ ବାହାରିକି ସ୍ୱାବଲମ୍ବୀ ହୋଇପାରିଥିଲା ଏବଂ ଆର୍ଥିକ ମେରୁଦଣ୍ଡ ତାର ମଜବୁତ ହୋଇଥିଲା ଏବଂ ସବୁ କ୍ଷେତ୍ରରେ ମହିଳାଟିଏ ଆଗରେ ଥିଲା। କିନ୍ତୁ ଆଜି ଯେଉଁ ସରକାର ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାରେ ଭଣ୍ଡେଇଛନ୍ତି ମହିଳାମାନଙ୍କୁ, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାରକୁ ଆସିଲା ପରେ ସେ ପ୍ରତିଶ୍ରୁତିକୁ ଭୁଲିଛନ୍ତି, ଯାହାକୁ ନେଇକି ବିଜେଡ଼ିର ବିଧାୟିକା ସୁଜାତା ସାହୁ ପ୍ରଶ୍ନ ଉଠାଇଛନ୍ତି ଏବଂ ଗୃହକୁ ମଧ୍ୟ ଅବଗତ କରାଇଛନ୍ତି। ତେଣୁ ଏବେ ଫରକ କ'ଣ ତାହା ମହିଳାମାନେ ବୁଝିବେ ଏବଂ ଏ ନେଇକି ବିଜେଡ଼ି ମଧ୍ୟ ସଚେତନ କରିବ ମହିଳାମାନଙ୍କୁ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।